ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ସୁନିତା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନର ଘରକୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ମୋ ଭାଇର ଆଜି ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ଯାଇପାରୁନି, ତ ଏଇଠୁ ରହିକି ମୁଁ ତାକୁ ୱିଶ୍ କରିଦେଉଛି। Wish a happy marriage anniversary Bapu and Liza. ଭଗବାନ ତୁମକୁ ଭଲ ରଖନ୍ତୁ, ବୈବାହିକ ଜୀବନ ଭଲରେ କଟୁ, ଆଉ ଏମିତି ଖୁସିରେ ରୁହ, ସବୁବେଳେ ହସ ଖୁସିରେ ରୁହ। ତ ଫ୍ରେଣ୍ଡସ୍, ଆପଣମାନେ ବି ମୋ ଭାଇକୁ ଆଶୀର୍ବାଦ ଦେଇଦିଅନ୍ତୁ ଆଉ ୱିଶ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ହେଉଛି ଶାମ୍ବ ଦଶମୀ। ମୁଁ ବ୍ଲଗ୍ କରିଥିଲି ଶାମ୍ବ ଦଶମୀ ପାଇଁ, ସେଦିନ ମୁଁ ବ୍ଲଗ୍ କରିଥିଲି, କିନ୍ତୁ ମୁଁ ରିପବ୍ଲିକ୍ ଡେ ଥିଲା, ସେଥିପାଇଁ ମୁଁ ସେଇ ବ୍ଲଗ୍ଟା ମୁଁ ଛାଡ଼ି ପାରିଲିନି। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଶାମ୍ବ ଦଶମୀ ସ୍ପେଶାଲ୍ ବ୍ଲଗ୍ ଦେଖିବାକୁ ମିଳିବ। ତ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। I Hope ଆପଣମାନେ ନିଶ୍ଚୟ ଭଲ ଲାଗିବ। ତ ଆପଣମାନେ ଦେଖିନିଅନ୍ତୁ ଆଜିର ବ୍ଲଗ୍ଟା। ତ ଫ୍ରେଣ୍ଡସ୍, ଏବେ ହେଇଛି ମର୍ଣ୍ଣିଂ ସମୟ, ସକାଳ 7:30। ଆଉ ଏବେ ମୁଁ ଯାଇକି ଆସିଲି ମର୍ଣ୍ଣିଂ ୱାକ୍ କରି। ଆଉ ହାଲତରେ ଆପଣମାନେ ଜାଣିପାରୁଥିବେ, ଗାଧେଇନି, ଆଉ ଟିକେ ଗଲେ ଗାଧେଇବି। ଆଉ ଆଜି ତ ଶାମ୍ବ ଦଶମୀ, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଶାମ୍ବ ଦଶମୀ। ଆଉ ଏଇଠି ଦେଖିପାରୁଥିବେ ମୁଁ ଚାଏ ବସେଇଛି। ଆଉ ଏବେ ମୁଁ ଚାଏ ମାନେ ନାସ୍ତା ତ ଆଜି ବନେଇବାର ନାହିଁ, କାହିଁକିନା ଆଉ ତ ପିଆଜ ରସୁଣରେ କିଛି ହେବନି, ଆଉ ସାଧା ବନାବ, ଏକାଥରେ ରୋଷେଇ କରିବି, ଖାଇବୁ। ଆଉ ୟାଙ୍କୁ ବାସ୍ ଦେଇଦେବି ଚାଏ ବିସ୍କେଟ୍, ଆଉ ମୁଁ ଖାଲି ଚାଏ ପିଇବି। ଆଉ ପିଲାମାନଙ୍କ ପାଇଁ ଜଳଖିଆ ଟିକେ ଆଣିଛି, ସମୋସା ମିଳୁଥିଲା ତ ମୁଁ ତାଙ୍କ ପାଇଁ ଆଣିଛି, ସେ ପିଲାମାନଙ୍କୁ ଦେଇଛି, ସେ ଖାଉଛନ୍ତି। ଆଉ ଝିଅର ତ ଏବେ ଆଉ ଟିକେ ଗଲେ ଅନଲାଇନ୍ କ୍ଲାସ୍ ଅଛି, ସେ କରିବ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ଯାଇଥିଲି ମର୍ଣ୍ଣିଂ ୱାକ୍ କରି, ତ ଏଇଠି ପନିପରିବା ଧରିକି ଆସିଛି। ପନିପରିବା ମାନେ ମୁଁ ଅଲରେଡ଼ି ଆଣିଥିଲି, ଖାଲି କଞ୍ଚା ଲଙ୍କାଟା ଭୁଲି ଯାଇଥିଲି, ତ କଞ୍ଚା ଲଙ୍କା ଟିକେ ଆଣିଛି। ଆଉ ଏଇଠି ଧନିଆ ପତ୍ର ରଖିଛି, ଆଉ ଧନିଆ ପତ୍ର ରଖିଛି, ଆଉ ଠାକୁରଙ୍କ ଫୁଲ, ଆଉ ବରକୋଳି ଆଉ ଦୁବ। ଆପଣମାନେ ଭାବୁଥିବେ କାହିଁ ହସୁଛି, ଇଏ ଅଛନ୍ତି ତ ପାଖରେ ଠିଆ ହେଇଛନ୍ତି, ତ ହାଇ କରିଦିଅ।
ହାଏ, ନମସ୍କାର ଏଭ୍ରିବଡି।
ଆପଣମାନେ ସମସ୍ତଙ୍କୁ ହାପି ଶାମ୍ବ ଦଶମୀ ୱିଶ୍ କରିଦିଅ।
ଶାମ୍ବ ଦଶମୀ ସମସ୍ତଙ୍କୁ।
ହଁ।
ଆଉ କେମିତି ଅଛନ୍ତି ଆପଣମାନେ?
ସେଇଥିପାଇଁ ସେ ବାଜୁରେ ଠିଆ ହେଇଥିଲେ ତ ଆସିକି ଠିଆ ହେଇ ପଡ଼ିଛନ୍ତି, ଆଉ ସେଇଥିପାଇଁ ମୋତେ ହସ ଲାଗିଲା, ମୁଁ ହସୁଥିଲି।
ତମର ସେ ଇଏ ତମର ଆଜି ଇଏ ମିଳିଲା ନା କଞ୍ଚା କେଲା, ସେଥିପାଇଁ ମୁଁ ଅନଉଥିଲି ତମେ କଣ କହୁଛ।
ସେ କଞ୍ଚା କଦଳୀଟାକୁ ଦେଖିକି ସବୁବେଳେ ହସୁଛନ୍ତି, ସେଇଥିପାଇଁ
ମାନେ ପୁରା ମାନେ ପାଗଳ ଏଇ କଞ୍ଚା କଦଳୀ ପାଇଁ।
ସମସ୍ତେ ଜାଣିଗଲେଣି, ମୋର ଫ୍ରେଣ୍ଡସ୍ ମାନେ ଯେଉଁମାନେ ସବୁ ହେଇଛନ୍ତି ନା ଏବେ ନୂଆ ମାନେ ଯେଉଁମାନେ ଜାଣିନଥିବେ, ବାକି ସମସ୍ତେ ଜାଣିଗଲେଣି। ଆଉ ମୁଁ ସେଇଥିପାଇଁ ପୁରା କ'ଣ କରୁଛି କହିଲେ, କଞ୍ଚା କଦଳୀ ସେଇଥିପାଇଁ ମୋତେ ମୋ ପାଖରେ ଠିଆ ହେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେଇଠି ବାଜୁରେ କେତେବେଳେ ଆସିକି ଠିଆ ହେଇକି ଅନେକ ହସୁଛନ୍ତି, କେତେବେଳେ କହିବେ ଯେ ଏ କଞ୍ଚା କଦଳୀ ପାଇଁ ସେ ଆଜି ବଡ଼ ଖୁସି। ତ ଠିକ୍ ଅଛି।
ହଉ, ତମେ କଥା ହୁଅ।
ମୁଁ ଆଣୁଛି ବିସ୍କେଟ୍ କରିକି, ବିସ୍କେଟ୍ କରିକି ଚାଏ କରିକି ଆଣୁଛି। ତ ଫ୍ରେଣ୍ଡସ୍, ମୁଁ କ'ଣ ହେଇଛି ଜାଣିଛ, ମାନେ ମୋର ତ କ୍ୟାଲେଣ୍ଡର ନାହିଁ, ଓଡ଼ିଆ କ୍ୟାଲେଣ୍ଡର। ମୁଁ ସବୁ ବର୍ଷ ଘରକୁ ଗଲେ ବୋଉ ନୂଆ କ୍ୟାଲେଣ୍ଡରଟା ମୋତେ ଦେଇଦିଏ, ତ ଏଥରକ କ୍ୟାଲେଣ୍ଡର ନାହିଁ। ବୋଉ ମୋତେ ରାତିରେ ଫୋନ୍ କରିକି କହିଲା ଝିଅ ଆଉ କାଲି ଅଛି ଶାମ୍ବ ଦଶମୀ, ମାନେ ଯେଉଁ କି ଆଜି। ତ ମୁଁ ଆଉ କ'ଣ ଭାବିଛି କହିଲେ, ମୁଁ ଆଜି ଇଡଲି ପିଠା ବନେଇବି, ୟାଙ୍କର ରେଷ୍ଟ ଅଛି, ଇଡଲି ବଗେରା ବନେଇବି ଆଉ ସିଏ ଖାଇବେ। ଦେଖିଲା ବେଳୁ ସବୁ କ୍ୟାନସଲ୍ କରିବାକୁ ପଡ଼ିଲା, ଇଡଲି ନାହିଁ, ଚାଏ। ମୁଁ କହିଲି ଆଜି ଚାଏ ବିସ୍କେଟ୍ ଖାଅ। ଆଉ ପିଲାମାନେ ତ ସମୋସା ଆଣିଛି, ପିଲାମାନେ ସେ ଛୋଟ ପିଲା, ସିଏ ଖାଇଲେ ଚଳିବ, ଆମେ ବାସ୍ ମାନିକି ରହିବା କଥା। ତ ଯାଉଛି ଫ୍ରେଣ୍ଡସ୍, ଆଜି ଆଉ କଥା ମାନେ ଜଲ୍ଦି ଜଲ୍ଦି କାମ କରିବାର ଅଛି। ଏବେ ଫେରେ 7:30 ହେଇଗଲାଣି। ଯାଉଛି ମୁଁ ଟିକେ ଚାଏ ପିଇଦିଏ, ତାଙ୍କୁ ଚାଏ ବିସ୍କେଟ୍ ଦେଇଦିଏ, ପିଲାମାନଙ୍କୁ ସମୋସା ଦେଇଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ ମୋ ପୁଅ ସେଇଠି ବସିଛି। ମୁଁ ବେଡ଼ସିଟ୍ ବି କାଢ଼ିକି ସବୁ ଧୋଇ ଦେଇଛି, ଶୁଖେଇନି, ଯାଉଛି ଶୁଖେଇବି। ଆଉ ସକାଳେ ଯଦି ଟିକେ ଜଲ୍ଦି ଉଠିକି ସବୁ ଧୁଆ ଧୁଇ ମାନେ ୱାସିଂ ମେସିନ୍ ପକେଇ ଦେଇଥିଲି। ଆଉ ଏଠି ତାକୁ ସମୋସା ଦେଇଛି, ସେ ବସିକି ଖାଉଛି। ଆଉ ଝିଅ ବି ଅନଲାଇନ୍ କ୍ଲାସ୍ କରିବ। ଆଉ ଆମ ଘରର ହାଲତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ସବୁ ପଡ଼ିଛି। ମୁଁ ରାତିରେ ଖାଲି ବାସନ ମାରି ଦେଇଥିଲି, ଆଉ ଖାଲି ଆଉ ଟିକେ କିଚେନ୍ର ଉପରଟା ଟିକେ କ୍ଲିନ୍ କରିବାର ଅଛି, ନହେଲେ ରାତିରେ ସବୁ ମାନେ ଆମିଷ ଫାମିଷ ଯେଉଁ ଖାଇଥିଲୁ, ଶୁକ୍ରବାର ଥିଲା, ସବୁ ବାସନ ଫାସନ ମାଜି ଦେଇଛି। ଆଉ ଚାଲନ୍ତୁ ମୁଁ ଦେଖାଉଛି। ଏ ଦେଖନ୍ତୁ ତାଙ୍କ ବାପ ଝିଅ ସେ ସେଇ ଘରେ କ'ଣ କରିବେ। ଆଉ ମୋ ପୁଅକୁ ଏପଟେ ମୁଁ ଦେଖିଦେଉଛି, ସମୋସା ବସିକି ଖାଉଛି। ବୁଝିଲେ କେମିତି ହାଲତ ସେ ଘରର, ମାନେ ମୋ ଘରର ମାନେ ଯେମିତି ହାଲତ ହେଇଛି ନା, ପୁରା ଟାଇମ୍ ଲାଗିବ। ଆଉ ମୋର ତ ହାଲତ ଦେଖିପାରୁଥିବେ, ସକାଳୁ ଉଠିକି ଆଉ କିଛି ଗାଧେଇଲା ପରେ ଯାଇକି ଫ୍ରେଶ୍ ଲାଗିବ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ଚାଏ ଟିକେ ବନେଇକି ତାଙ୍କୁ ଦେଇଦେଉଛି।
ସୋ ଫ୍ରେଣ୍ଡସ୍, ମୋର ପୂଜା ହେଇଗଲା, ସବୁ ସରିଗଲା। ଆଉ ଏଇଠି ଦେଖିପାରୁଥିବେ ପଛପଟେ, ମୁଁ ମୋର ପଛପଟେ ମୁଁ କପଡ଼ା ଆଗ ସବୁ ଧୋଇକି ରଖିଛି, ତାକୁ ଶୁଖେଇନି, ଶୁଖେଇବି। ଆଗେ ଯାଉଛି ରୋଷେଇ କରି, ପିଲାମାନଙ୍କୁ ବହୁତ ଜୋରେ ଭୋକ ବି ଲାଗିବ। ଆଉ ମୋର ଭାତ ଅଲରେଡ଼ି ହେଇଗଲାଣି, ଆଉ ଡାଲି ବି ଅଲରେଡ଼ି ମୋର ହେଇଗଲାଣି, ଆଉ ଖାଲି ଭଜା ଭାଜିବି, ତରକାରୀ ଖଟା କରିବାର ଅଛି, ଯାଉଛି କରିଦେବି। ଏଇଟା ତ ସବୁବେଳେ ମୁଁ ଦେଖାଉଛି ଆପଣମାନେ ସମସ୍ତ ଘରେ ବି ଏଇଟା ହୁଏ, ବିନା ପିଆଜ ରସୁଣ ଏଇରେ ହିଁ ରୋଷେଇ ହୁଏ। ଆଉ ସେମିତି କିଛି ନାହିଁ ଯେ ମୁଁ ଦେଖିବି, ମୁଁ ତ ବହୁତ ଥର କରିକି ବି ଦେଖିଛି ଆପଣମାନଙ୍କୁ। ତ ଯାଉଛି କରିଦେବି ଆଉ ପିଲାମାନେ ଖାଇବେ। ତ ତା ପୂର୍ବରୁ ଖାଇବା ସରିଲା ପରେ ଏଇଟା ସବୁ ବାହାରେ ଶୁଖେଇଦେବି। ଆଉ ତା ପୂର୍ବରୁ ଚାଲନ୍ତୁ ମୁଁ ଦେଖାଉଛି ମୋ ଝିଅକୁ। ଦେଖନ୍ତୁ ମୋ ଝିଅକୁ କେତେ ମନ ଦୁଃଖ କରି ବସିଛି, ଜାଣିଛନ୍ତି? ମାମା, କ'ଣ ହେଲା ମନ ଦୁଃଖ କରି ବସିଛ? ତା ଖାଲି ବୋର୍ ଲାଗୁଛି, ଖାଲି ଅଜା ଘରୁ ଯିବା ମାମା, ଅଜା ଘରୁ ଯିବା ସେ ହେଉଛି, ଯିବା ଯିବା। ଆଉ ତ ଫ୍ରେଣ୍ଡସ୍, ଦେଖିଲେ ଶାଢ଼ୀରେ ମୁଁ ଏ ନେକଲେସଟା ଲଗେଇଛି, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ପାଖରୁ ଟିକେ ଦେଖେଇ ଦେଉଛି। ଆଉ ମୁଣ୍ଡ ତ ଧୋଇଥିଲି, ସେଥିପାଇଁ ବାଳ ବି ଓଦା ଅଛି, ଖୋସା କରିଦେଇଛି, ବା ଖୋସା ମାନେ କ୍ଲିପ୍ ଲଗେଇ ଦେଇଛି। ଆଉ ଚାଲନ୍ତୁ ଆଙ୍କୁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ରୋଷେଇ କରିବା ଆଗରୁ। ଆଉ ଏଇଠି ଦେଖନ୍ତୁ ମୋ ପୁଅ ବସିଛି ସେ ଗଦି ଉପରେ। ଆଉ ଇଏ ଆମର ମହାଶୟ ବାବୁ, ସବୁବେଳେ ଲାଇଟ୍ଟା ପଡ଼ୁଛି ଦେଖୁଛି, ସେ ଲାଗିଛନ୍ତି କମ୍ପ୍ୟୁଟରରେ, ଦିନ ରାତି ଖାଲି କମ୍ପ୍ୟୁଟର। ନାଇଁ ନାଇଁ, ଆମ ପାଇଁ ହିଁ ଲାଗୁଛନ୍ତି ଏଡିଟିଂ।
କାହା କାମ? ତମ କାମ ହିଁ କରୁଛି।
ହଁ, ମୋ କାମ ଲାଗିଛନ୍ତି। ଆଉ ଝିଅ ବି ଏବେ ଗୋଟେ ଚ୍ୟାନେଲ୍ ଖୋଲିଦେଇଛି, ସେ ତା କାମରେ ବି ଲାଗୁଛନ୍ତି। ପୁରା ବ୍ୟସ୍ତ ହେଇଗଲେଣି, ବ୍ୟସ୍ତ ହେଇକି ମୋତେ ଭୁଲିଗଲେଣି, ଭୁଲିଗଲେଣି କି ନା କ'ଣ?
ଭୁଲିଯିବି।
ଭୁଲିଯିବ? ନାଇଁ, ହବନି ହବନି, ଭୁଲିଗଲେ କେମିତି ହବ? ଯାଉଛି ରୋଷେଇ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ପଟେ ମୁଁ ତରକାରୀ ବସେଇ ଦେଇଛି, ଆଉ ଗୋଟେ ପଟେ ଖଟା, ସିଏ ତ ହେଉଥିବ। ତା ହେବା ଭିତରେ ଚାଲନ୍ତୁ ମୁଁ ଦେଖୁଛି ମୁଁ ଠାକୁରଙ୍କୁ କେମିତି ସଜେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଫୁଲରେ ପୁରା ଠାକୁରଙ୍କୁ ସଜେଇଛି ଆଜି। ଆଉ ଦେଖିପାରୁଥିବେ, ଆଉ ଏଇଠି ଦେଖନ୍ତୁ ରଙ୍ଗୋଲି ଗୋଟେ ପକେଇଛି ଠାକୁରଙ୍କ ପାଖରେ। ତ ଦେଖିଲେ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖିବି ଶାମ୍ବ ଦଶମୀ ମୁଁ ବାହାରେ କେମିତି ଲାଲି ମାଟି କରି ରଖିକି କେମିତି ପୂଜା କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ପୂଜା କରିଦେଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଏଇଠି ଦେଖନ୍ତୁ, ଏଇଠି ଦେଖାଯାଉଛି ଆପଣଙ୍କୁ ବୋଧେ ପାରା ଗୋଟେ, ଦେଖନ୍ତୁ ଏଇ ଡାଲା ଉପରେ କେମିତି ବସିଛି। ତ ଫ୍ରେଣ୍ଡସ୍, ଆଉ କୋଉଠି ଜାଗା ନେଇ କୋଉଠି ରଖିକି ପୂଜା କରିବାକୁ, ଏଇଠି ମୋର ସୁବିଧା ହେଲା, ମୁଁ ଏଇଠି ପୂଜା କରିଦେଉଛି। ଆଉ ସେଇଠି ଡାଲା ଉପରେ ଦେଖିଲେ ନା ପାରାକୁ, ସେ ଗୋଟେ ଛୁଆ ବୋଧେ ହବ ବୋଧେ, ତାର ଗୋଟେ ଛୋଟ ଅଣ୍ଡାଟେ ଦେଇଥିଲା, ତଳେ ପଡ଼ିଥିଲା। ତାପରେ ମୁଁ ଦେଖିଲି ଏଇଟା ଭଲ ଅଛି, କାହିଁ ବେକାର ଫୋପାଡ଼ିବି, ଯଦି ଭଙ୍ଗା ଫଟା ଥିଲେ ଫୋପାଡ଼ି ଦିଅନ୍ତି। ତା କ'ଣ କଲି, ଆମର ସେ ଡାଲା ଉପରେ କ'ଣ କଲି, ସେ ଉପରେ ଯୋଉ ହ୍ୟାଙ୍ଗିଂ ଟ୍ରି ଲଗେଇବି ବୋଲି ଭାବିଥିଲି, ସେଇଟା ଖୋଲା ଥିଲା। ତ ମୁଁ ତାକୁ କ'ଣ କଲି, ଅଣ୍ଡାଟାକୁ ନେଇକି ସେ ଉପରେ ରଖିଦେଲି। ଉପରେ ରଖିଦେଲା ପରେ ସେ ପାରା ସେଇଠି ଆସିକି ରହିଗଲା। ମୁଁ କହିଲି ନାଇଁ ନାଇଁ, ଆମେ ଯେମିତି ଆମର ଗୋଟେ ପିଲା ଅଛନ୍ତି, ସିଏ ବି ଗୋଟେ ପିଲାଟା ହବ କରିବ, ସେଥିପାଇଁ ମୁଁ ତାକୁ ଫୋପାଡ଼ିଲିନି, ସେଇଠି ରଖିଦେଲାକୁ ସେ ସେଇଠି ରହୁଛି, ମୁଁ ଆଉ ତାକୁ ଉଡ଼ଉନି। କ'ଣ କ'ଣ ସବୁ ବାପ ଝିଅଙ୍କର ସବୁ ଡିସ୍କସନ୍।
चल रहा है हमारा नेक्स्ट वीडियो का डिस्कशन चल रहा है।
ଦେଖ, ନେକ୍ସଟ ଭିଡ଼ିଓ ପାଇଁ ଡିସ୍କସନ୍ ପୁରା ଚାଲିଛି ବାପ ଝିଅର। ଏବେ ମନ ଦୁଃଖ କରିଥିଲ, ମନ ଦୁଃଖ କରିକି ଥିଲ ବବଲି।
आज मेरे बच्चे की ना।
ଫ୍ରେଣ୍ଡସ୍, ତାଙ୍କର ତ ଚାଲୁଥିବ ଏମିତି। ଯାଉଛି, ମୋର ତରକାରୀ ଆଉ ଖଟା ହେଇଗଲାଣି, ଯାଉଛି ଭଜା ଟିକେ ଭାଜି ଦେଉଛି, ତାପରେ ଖାଇବାକୁ ବାଢ଼ିଦେବି। ଆମ ପୁଅର କିଛି ଟେନସନ୍ ନାହିଁ, ବହୁତ ତାର ବାସ୍ ମୋବାଇଲ ଟିକେ ହେଇଗଲା, ଟ୍ୟାବଲେଟ୍ ଟିକେ ହେଇଗଲା, ନହେଲେ ଖେଳିଲା ହେଇଗଲା, ତାର ବାସ୍ ଚାଲିଲା। ଆଉ ଦେଖୁନୁ ସିଏ କେମିତି ଦେଖ ବଡ଼, ମୁଁ ଆପଣଙ୍କୁ ଦେଖୁଛି, ଦେଖ ତା ସେ ବସି ଖେଳ ଚାଲିଛି, ଗପସପ ଚାଲିଛି, ଗପସପ।
तो वहाँ जानी है वहाँ।
ଦେଖେ, ଦେଖିଲେ? ହଁ, ଡାନ୍ସ କର, ହଁ, ହାଇ କର रहा है, ଦେଖିଲେ, दूर से ହାଇ କର रहा है, ଦେଖ ଦେଖ, ଡାନ୍ସ ବି କରି ଚଲେଇଛି ଏମିତି। ସିଏ ଯଦି ଏକା ବସିବ, ସିଏ କାହାର ନାହିଁ, ସିଏ ତାକୁ ଦରକାର ନାହିଁ ପିଲାମାନେ ଖେଳିବାକୁ, ସିଏ ତାର ଖେଳ ଚାଲିଥିବ। ଆଉ ମୋ ଝିଅଟା ଟିକେ ତାକୁ ଟିକେ ଗହଳି ଟିକେ ସମସ୍ତେ ତାକୁ ବଡ଼ ଖୁସି। ଆଉ ଗୋଟେ ଫ୍ରେଣ୍ଡସ୍, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି ଆପଣଙ୍କୁ। ମୋ ଏବେ ମାନେ ଘରକୁ ଯିବାର ମାନେ ପ୍ଲାନ୍ ମାନେ ଏମିତି କିଛି ଗୋଟେ ଥିଲା। ମୁଁ ଯେଉଁ ଝିଅ କହିଲି, ଦେଖିବା ବାପା ଯଦି ହବ ତୋତେ ଛାଡ଼ି ଦେଇକି ଆସିବେ, ଆମେ ପରେ ଯାଇକି ତୋତେ ଧରିକି ଆସିବୁ। ତ ମୋ ପୁଅ କ'ଣ କହୁଛି, ମାମା ପ୍ଲିଜ୍, ଏ ମାମା ପ୍ଲିଜ୍, दीदी प्लीज मत छोड़ के जाओ मुझे, मत छोड़ के जाओ, मैं अकेला हो जाऊंगा। नहीं साई, साई चलो, मैं साई, ମୋ ପୁଅ ବଢ଼ିଆ କହିବ। चलो साई, आप कल क्या बोले? कब? इधर आओ, इधर आओ, वो उजाला दिख रहा है नहीं ठीक से, इधर आओ।
आप क्या बोले दीदी? दीदी जो बोली आपको कि हमें छोड़ के साई आपको छोड़ के मैं जा रहा हूँ आई के घर पे।
प्लीज प्लीज जाओ प्लीज।
देखिले? ଦେଖିଲେ ଠକୁ। ଆଉ ଦାନ୍ତ ଦେଖେଇଦେଲୁ ଫ୍ରେଣ୍ଡସ୍ ମାନଙ୍କୁ ଦାନ୍ତ, ତୋର ଟିଥ୍ କୁଆଡ଼େ ଗଲା? कहाँ ले गए? कौन ले गया दांत? कौन ले गया?
चूहा अंकल।
ଚୁହା ଅଙ୍କଲ। ତ ଫ୍ରେଣ୍ଡସ୍, ତାର ନା ଆଗ ଦାନ୍ତଟା ନା ଦୁଇଟା ଦାନ୍ତ କାହିଁକି କେଜାଣି, ମୁଁ ଆପଣମାନେ ଦେଖିଥିଲି ନା ଗୋଟେ ଥର, ଆମର ଯଦି ସବୁ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଛନ୍ତି, ତା ଦୁଇଟା ଗୋଟେ ଦାନ୍ତ ନା 6 ମାସରେ, 6 ମାସ ହେଇଥିଲା, ତା ଦାନ୍ତଟା ଭିତରେ ଗୋଟେ କିଳା ଟାଇପ୍ର ଦେଖାହେଲା, ମାନେ କଣା ଟାଇପ୍ର ହେଲା 6 8 ମାସରୁ, ସରି, 6 ମାସ କହିଲେ 8 ମାସରୁ। ପିଲାମାନେ ଟିକେ ଏତେ ମିଠା ଖାଇଲେ ବି ଟିକେ ତ ଯାଏ ନା, କିଛି ଦିନ ପରେ ହୁଏ। ଏହାର 8 ମାସରେ ହେଇଗଲା, ବେଶୀ ମିଠା ଖାଇନି ଆଉ କାହିଁକି ଜାଣି ଏମିତି ହେଲା। ସେଇଟାକୁ ଦେଖିକି ଆଉ ଗୋଟେ ଦାନ୍ତ ତାର ହେଇଗଲା, ଦୁଇଟା ଦାନ୍ତ ହେଇଗଲା। ଆଉ ବିନ୍ଧିଲା ବହୁତ ବୋଲି ଗୋଟେ ଦାନ୍ତ ଡକ୍ଟର ପାଖକୁ ନେଲାକୁ ସେ କହିଲେ ନାଇଁ, 9 ବର୍ଷର ହେଇନି ଛୁଆକୁ, ତାକୁ ଦାନ୍ତ ଉପାଡ଼ିବେନି, ତାର ଜଲ୍ଦି ଦାନ୍ତ ଆସିବନି, କୁଆଡ଼େ କୁଆଡ଼େ କହିଲେ। ତ ଇଏ ସେଥିପାଇଁ ରୁଟ୍ କେନାଲ ହେଲା। ଆଉ ଗୋଟେ ଦାନ୍ତ ସେ କେମିତି କେଜାଣି ଭଗବାନ ଦୟାରୁ ହଲିକି ଭାଙ୍ଗିଗଲା। ଯାହା ହଉ ତାର କେମିତି ହେଇଗଲା, ସେଇଟା ଗୋଟେ ସିଏ ଭଲରେ ଅଛି। ଯାଉ, ଯେତେବେଳେ ଦାନ୍ତ ଆସିବ ଆସିବ। ଆଉ ଚାଲ, ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯଦି ଗପୁଥିବି, ଗପ ଚଲେଇଥିବି, ଗପ କେବେ ସରିବନି। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଯାଉଛି, ଭଜାଟା ଭାଜିଦିଏ, ଖାଇବାକୁ ବାଢ଼ିଦେବି।
ଆରେ, କ'ଣ କରୁଛ?
ହେଇଗଲାଣି ରୋଷେଇ, ରୋଷେଇ କରୁଥିଲି।
ଚାଲ, ଭୋକ ଲାଗିଲାଣି, ଚାଲ।
ହେଇଗଲାଣି, ସରିଲା ନାଇଁ?
ଯିବା।
ସରିଗଲାଣି।
ହୁଁ।
ସରିଗଲାଣି, ସରିଗଲାଣି।
ଆଉ କ'ଣ କ'ଣ ସବୁ କରିଛ ଆଜି ଖାଇବା ପାଇଁ?
ଆଜି ବହୁତ ବଢ଼ିଆ ହେଇଛି। ସମସ୍ତ ଘରେ ଯେମିତି ହଉଛି, ଆମ ଘରେ ବି ସେମିତି ହେଇଛି।
କାହିଁ, ଟିକେ ଦେଖେଇଦେବା କ୍ୟାମେରା ଟିକେ।
ହଁ, ଦେଖେଇ ଦଉନ। ଆଜିର ଆମର ଲଞ୍ଚ ହଉଛି ଟମାଟୋ ଖଟା, ଦେଖିଲ?
ଆଚ୍ଛା, ଟମାଟୋ ଖଟା ହେଇଛି। ଆଉ କ'ଣ ହେଇଛି ଦେଖିଲ?
ଟମାଟୋ ଖଟା ଆଉ ବନେଇଛି ତରକାରୀ।
ଏଇ କ'ଣ ଘାଣ୍ଟ ତରକାରୀ?
ହଁ, ଘାଣ୍ଟ ମାନେ କଖାରୁ ତ ଆମର ଏଠି ମିଳୁନି।
ହଁ।
ଆଉ ଯାହା ଆଳୁ ମଟର ପକେଇକି ତରକାରୀ।
ହଉ ହଉ, କାମ ଚଳେଇଦେବା, ତମେ ଚିନ୍ତା କରନା।
ଚଳେଇଦେବାନି, ଚଳେଇବା ପଡ଼ିବ।
ଆଉ ଇଏ କ'ଣ, ବାଇଗଣ ଭଜା?
ହଁ, ବାଇଗଣ ଆଳୁ କଞ୍ଚା କଦଳୀ ଭଜା।
Wow, my favorite.
ଆଉ ଏଇଠି ହଉଛି ଡାଲି। ଆଜିର ହେଲା ଲଞ୍ଚ ହଉଛି ଏଇଆ।
ଡାଲିଟା ବି ବହୁତ ବଢ଼ିଆ। ଡାଲି।
ଚାଲ, ବାଡ ବାଡା କରୁଛି।
ଚାଲ।
ଦେଖିଲ?
ହଁ।
ତ ଦେଖେଇଲ ଫ୍ରେଣ୍ଡସ୍ ମାନଙ୍କୁ, ଆଜି ତମର ବନେଇଛି ତମର ମନ ପସନ୍ଦ ବାଇଗଣ ଭଜା, ମୋର ମନ ପସନ୍ଦ କଦଳୀ ଭଜା, ଦି ଜଣଙ୍କର ସବୁ ବନେଇଛି। ଆଉ ଚାଲ ଖାଇବା ଖାଇବା, ପିଲାମାନଙ୍କୁ ବି ଭୋକ ଲାଗିବନି।
ଆରେ, ଜଲ୍ଦି ବାଢ଼, ଭୋକ ଲାଗିଲାଣି।
ଆରେ ବାବା, ମୁଁ ବାଢୁଛି ନା। ଆମ ସହିତ ତମେ ଆସିଲ ରୋଷେଇ ଘରୁ, ମୁଁ ଜାଣିନି ଯେ ତମେ କେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଦେଲଣି।
କେମିତି ଲାଗିଲା ସରପ୍ରାଇଜ?
ବହୁତ ଭଲ ଲାଗିଲା। ତ ଚାଲ ଖାଇବା ବାଢି ଦଉଛି, ଠିକ। ତ ଫ୍ରେଣ୍ଡସ୍, ଖାଇବା ପିଇବା ହେଇଗଲା। ତମକୁ କେମିତି ଲାଗିଲା ଖାଇବା ଆଜି?
ବହୁତ ବଢ଼ିଆ ଲାଗିଲା। ଏବେ ନିଦ ଆସିଲାଣି, ଭୋଜନ ବଢ଼ିଆ ହେଲା।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ କହିବାର ଅଛି, ଭିଡ଼ିଓ ମୁଁ ଏଣ୍ଡ କରିବାର ଅଛି ଏବେ। ତ ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ତମେ କହିବ ନା ମୁଁ କହିବି?
ତମେ କହିଦିଅ।
ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି ଅଛି, ମୋର ଚ୍ୟାନେଲର ମନିଟାଇଜ୍ ହେଇଗଲାଣି। ତ ମୁଁ ଆଶା କରିନଥିଲି ମୋର ହେବ ବୋଲି, ମୁଁ ଭାବିଲି ଆଉ ଟିକେ କିଛି ଟାଇମ୍ ଲାଗିଯିବ। ତ ବହୁତ ଖୁସି ଅଛି, ଆମର ମନିଟାଇଜ୍ ସୋମବାର ଦିନ ହିଁ ମୋର ଆସିଲାଣି ହେରି, ମଣ୍ଡେ ଦିନ।
ମଣ୍ଡେ।
ତ ମୁଁ ଭାବିଲି ଆଜି ଆପଣମାନଙ୍କୁ ଭଲ ଦିନରେ ଆପଣମାନଙ୍କୁ କହିଦେବି କି ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଗଲାଣି। ଆଉ ମୋତେ ଏତେ ଶୁଣିକି ବହୁତ ବହୁତ ଖୁସି ଲାଗିଲା।
ବହୁତ ଏକ୍ସାଇଟମେଣ୍ଟ।
ଆଉ ସବୁ ଆପଣଙ୍କ ଯୋଗୁଁ।
ଆଉ ସେ ରାତିରେ ଆସି ଆଉ ଶୋଇପାରିଲାନି।
ଆଉ ସବୁ ସବୁ ଆପଣମାନଙ୍କ ଯୋଗୁଁ।
ଖୁସିରେ ମାନେ ପାଗଳ ହେଇଗଲା।
ଆଉ ଯେଉଁମାନେ ମୋର ସ୍ୱପ୍ନର ଘର ଚ୍ୟାନେଲ ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବୁ ଆପଣ ଯୋଗୁଁ ହିଁ ପସିବଲ୍ ହେଇପାରିଲା। ଆଉ ଏମିତି ହିଁ ଆଗକୁ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଭଲ କରି କରି ଯିବି। ଆଉ ମୋର ଚ୍ୟାନେଲର ଭଲ ମାନେ ସବୁବେଳେ ଭଲ ପାଉଥାନ୍ତୁ। ଆଉ
ଆପଣ ସମସ୍ତ ଭିଉରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାକୁ ପୁରା ଜିରୋରୁ ମନିଟାଇଜ୍ ଆପଣ ନେଇକି ଆସିଲେ।
ଫ୍ରେଣ୍ଡ, ଦେଖନ୍ତୁ ମୋ ପୁଅକୁ, ବଦମାସ ଏଟା, ବଦମାସ ଏଟା।
सोना।
सोना है, ଦେଖ ସୋନା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ନୋଟିଫିକେସନ୍ ଅନ୍ ରଖିବେ। ନୋଟିଫିକେସନ୍ ଅନ୍ ରଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିବେ, ଅଲ୍ ଅପସନ୍ ଆସିବ, ତାକୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ଅନ୍ ହେବ, ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଆଜି ପାଇଁ ଏତିକି। ଆମର ଚ୍ୟାନେଲର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଓକେ, ରହିବା ଏଇଠି। ଫ୍ରେଣ୍ଡସ୍ ମାନଙ୍କୁ ବାଏ କରିଦେବ।
Bye.
Bye friends, bye. फिर मिलेंगे नेक्स्ट वीडियो के साथ। तो till then Bye bye.
Bye.